କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନଗର, ପଟ୍ଟାମୁଣ୍ଡାଇ ବ୍ଲକ ସହ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ରହିଛି। ନିର୍ବାଚନ ମଣ୍ଡଳୀରେ ଅଛି 287ଟି ବୁଥ୍। ମୋଟ 2,61,118 ଭୋଟର ଅଛନ୍ତି। ସେଥିରୁ 1,35,696 ପୁରୁଷ, 1,25,314 ମହିଳା ଏବଂ 8 ଜଣ ତୃତୀୟ ଲିଙ୍ଗୀ। ରାଜନଗରରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ବିଜୁ ଜନତା ଦଳ ତରଫରୁ ଧ୍ରୁବଚରଣ ସାହୁ ପୁଣି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଲଳିତ ବେହେରା ଓ କଂଗ୍ରେସରୁ ଅଶୋକ ପ୍ରତିହାରୀ ପ୍ରାର୍ଥୀ ହୋଇଛନ୍ତି। ଜୋରଦାର ଚାଲିଛି ପ୍ରଚାର।
ତେଣୁ ନିର୍ବାଚନ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନେ ସମସ୍ତେ ମନ ସ୍ଥିର କରିସାରିଛନ୍ତି, ନବୀନ ବାବୁଙ୍କ ବିକାଶ ଧାରା ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ। କେନ୍ଦ୍ରାପଡ଼ାରେ ଏକତରଫା ବାଜି ହେବ। କେନ୍ଦ୍ରାପଡ଼ାର ଲୋକସଭା କ୍ଷେତ୍ରରେ ଆମେ 2.5 ଲକ୍ଷରୁ 3 ଲକ୍ଷ ଭୋଟରେ ମାର୍ଜିନ୍ ବ୍ୟବଧାନରେ ବିଜୟ ଲାଭ କରିବ ଅଂଶୁମାନ ମହାନ୍ତି ଏବଂ 7କୁ 7 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ବିଜୟ ଲାଭ କରିବେ।
ଯେଉଁ ଗାଁ ଗାଁ ବୁଲା ହେଉଛି, ଜନତାଙ୍କ ଏତେ ସମର୍ଥନ, ଏତେ ସମ୍ବର୍ଦ୍ଧନା, ଏତେ ଆଶା କରିନଥିଲୁ ଏତେ ଲୋକଙ୍କର ସମ୍ବର୍ଦ୍ଧନା। ବିଜେପି ପ୍ରତି ଆକୃଷ୍ଟ ହୋଇ ଲୋକ, ଯୁବକ, ମହିଳା ସବୁ ଆସି ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଉତ୍ସାହିତର ସହିତ କାମ କରୁଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଭରସା ଦେବି ଏ ଜନତାଙ୍କୁ ଯେ ରାଜନଗରରେ ଏଥର ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ଆପଣମାନେ ଦେଖିବେ, ଜୁନ୍ 1ରେ ପରିବର୍ତ୍ତନର ବାର୍ତ୍ତା ରାଜନଗର ମାଟିରୁ ଆରମ୍ଭ ହେବ, ପ୍ରତିଫଳିତ ହେବ ଭୁବନେଶ୍ୱରରେ ଏବଂ ଜୁନ୍ 4ରେ ବିଜୟ ଉତ୍ସବ ଏ ଅଞ୍ଚଳର ଗୁରୁଜନ ମୁରବୀ ମାନଙ୍କ ଆଶୀର୍ବାଦରେ କଂଗ୍ରେସ ଦଳ ପାଳନ କରୁଥିବ, କଂଗ୍ରେସ ଦଳ ସପକ୍ଷରେ ନ୍ୟାୟ ଥିବ।
ରାଜନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ପଟ୍ଟନାୟକ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦେଇଛନ୍ତି। ଲୁଣା ଘେରିବନ୍ଧର ସୁଦୃଢ଼ୀକରଣ ଓ ପେଣ୍ଠଠାରେ ସମୁଦ୍ର ଗ୍ରାସରୁ ଗାଁର ସୁରକ୍ଷା ପାଇଁ ଜିଓଟ୍ୟୁବ୍ ପ୍ରକଳ୍ପ ନିର୍ମାଣ ସହିତ ସାତଭାୟା ଲୋକଙ୍କୁ ସମୁଦ୍ର କୂଳରୁ ଆଣି ଗୁପ୍ତି ବଗପାଟିଆରେ ଥଇଥାନ କରାଯାଇଛି। ସ୍କୁଲ କଲେଜର 5T ରୂପାନ୍ତରଣ, ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କରାଯାଇଛି ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ସଂସାର ଫଳଠାରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଆଦିକୁ ପ୍ରସଙ୍ଗ କରି ବିଜେଡି ଭୋଟ ଭିକ୍ଷା କରୁଛି। ବିଜେପି ପ୍ରାର୍ଥୀ ମୋଦିଙ୍କ ଗ୍ୟାରେଣ୍ଟିକୁ ପାଥେୟ କରିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଏବେ ଶୁଣିବା ଭୋଟରଙ୍କ ମତାମତ।
ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଏ କର୍ମଭୂମି ଥିଲା। ବିଜୁବାବୁ ସେତେବେଳେ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ ଏହି ରାଜନଗର ନିର୍ବାଚନ ମଣ୍ଡଳୀକି ଏବଂ ଆମର ଯିଏ ମାନ୍ୟବର ବିଧାୟକ ଧ୍ରୁବବାବୁ ଅଛନ୍ତି, ସେ ମଧ୍ୟ ଏ ଉନ୍ନତିମୂଳକ କାର୍ଯ୍ୟକୁ ଅଧିକରୁ ଅଧିକ ଆଗେଇ ନେଇଛନ୍ତି। ଦ୍ରୁତ ଗତିରେ ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀ ବିକାଶର ଧାରା ଜାରି ରହିଛି। ଆମେ ସମସ୍ତେ ମନ ସ୍ଥିର କରିଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ନିର୍ବାଚିତ କରି ପୁଣି ଏ ଯେଉଁ ବିଜୟର ଉନ୍ନତିର ଧାରା ଜାରି ଅଛି, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ।
ଦେଖିବାକୁ ବାକି ରହିଲା କିଏ ଏହି ନିର୍ବାଚନରେ ବିଜୟ ମୁକୁଟ ପିନ୍ଧୁଛି। ଜୁନ୍ 4 ତାରିଖ ଭୋଟ ଗଣତିରୁ ଏହା ସ୍ପଷ୍ଟ ହୋଇଯିବ। ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।